ପ୍ରୋଟେଷ୍ଟଟା ଏଥିପାଇଁ ହେଉଛି କି 1700 ଭଳିଆ ଏରର ହେଇଛି ଆମ ଏଜୁକେସନ ସିଷ୍ଟମରେ, ଯୋଉଟାକି ନିହାତି ଆକାଉଣ୍ଟେବିଲିଟି ନେବା ଦରକାର। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଯଦି ବି ଜାଣିଛନ୍ତି, ତ ଏପର୍ଯ୍ୟନ୍ତ ଷ୍ଟେପ୍ କାହିଁ ନେଇନାହାନ୍ତି? କାହିଁକିନା ପିଲା ଏବେ ଭାଇରାଲ ହଉଛନ୍ତି, ଭିଡ଼ିଓ ଗୁଡ଼ା ଭାଇରାଲ ହଉଛି, ଯୋଉଥିରେ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଟା ଗାଉଛନ୍ତି। ଆଉ ଟିକେ ହେଲେ ସେ ପିଲା ନାଚିବେ, ବୁଝିବେ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ସେଟା? ଆଣ୍ଡ ଏଥିରେ ପିଲା ଛୁଆ ତ ଓହ୍ଲେଇ ପାରିବେନି, ଛୋଟ ଛୋଟ ଛୁଆ। ସିଏ ପଢୁଛନ୍ତି କି ନିଉଟନ ଗୋଟେ ପାଇଲଟ, କିନ୍ତୁ ଆମେ ଜାଣିଛୁ ନିଉଟନ କିଏ। ନିଉଟନ ଗୋଟେ ସାଇଣ୍ଟିଷ୍ଟ ଥିଲେ। କିନ୍ତୁ ପିଲା ଏବେ କ୍ୱେଶ୍ଚିନ୍ କରୁଛନ୍ତି ପ୍ୟାରେଣ୍ଟସ ମାନଙ୍କୁ କି ନିଉଟନ ପାଇଲଟ ଥିଲେ ନା ନିଉଟନ ସାଇଣ୍ଟିଷ୍ଟ ଥିଲେ, ପ୍ରୁଫ ଦେଖାଅ ଏଇନା। ଆଉ ଯେହେତୁ ଏଇଟା ସବୁ ପଢା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ତ ରାସ୍ତାକୁ ଓହ୍ଲେଇ ପାରିବେନି। ତ ଏଟା ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟକୁ ବି ଦେବାକୁ ପଡିବ। ଆଉ ରେସ୍ପନ୍ସିବିଲିଟି କାହାର ରହିବ? ରେସ୍ପନ୍ସିବିଲିଟି ଆମ ଭଳିଆ ୟୁଥ୍, ଆମ ଭଳିଆ ୟଙ୍ଗ ଏଜୁକେଟେଡ ପ୍ଲସ୍ ପ୍ୟାରେଣ୍ଟସ, କାହିଁକିନା ଆମେ ହିଁ ଗାଇଡ କରିପାରିବୁ। ଆଉ ମୁଁ ପ୍ୟାରେଣ୍ଟସ ମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି କି ଆପଣ ହିଁ ଆବାଜ ଉଠେଇବେ ଆପଣଙ୍କ ଛୁଆଙ୍କ ପାଇଁ। ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଡ୍ୟୁରେସନ ଗୋଟେ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ ଆମକୁ, ଏଇ ଜିନିଷଟା ଠିକ କରନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି ପାରୁନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଆପଣ ଇସ୍ତଫା ଦେଇ ଦିଅନ୍ତୁ। ଦାବି ଏଇଟା କି ଯେତେ ଶୀଘ୍ର ପାରୁଛନ୍ତି ଏଇ ଯୋଉ ଏରର ସବୁ ହେଇଛି, ଆକୁ ଯଥାଶୀଘ୍ର ଠିକ କରାଯାଉ। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଲସୋ ନୋସ୍ କି ଏରର ହେଇଛି, ବଟ୍ ସେ କିଛି ଷ୍ଟେପ୍ ନେଇନାହାନ୍ତି ଏ ପର୍ଯ୍ୟନ୍ତ। ଓକେ, ଯଦି ଷ୍ଟେପ୍ ନେଇଥାନ୍ତେ ତ ସେଟା କେବେଠୁ ସର୍ଟ ଆଉଟ୍ କରିଦେଇଥାନ୍ତେ। ଯଦି ଆମକୁ ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ, ଆମେ as a youth, as କିଏ ଲିଡର, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ଆମେ ଯଦି ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁଛି, ତାହେଲେ କିଛି ଭ୍ୟାଲୁ ନାହିଁ ସେ ଗଭର୍ଣ୍ଣମେଣ୍ଟ।
ଗୋଟେ ବହିରେ ଯଦି 1700 ପରିକା ଯଦି ମିଷ୍ଟେକ୍ସ ରହିବ, ପିଲା ପଢିବେ କ'ଣ? ଏକ୍ଜାମ ଦେବେ କ'ଣ? ପିଲା ପଢିକି ଏଠି ଏକ୍ଜାମ ଦେବେ ନିମୁଡ଼ା ନିମୁଡ଼ା? ଏ ଆଇଜାକ୍ ନିଉଟନ ଆମର ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ବହିରେ ଲେଖା ହେଇଛି ସେ ଗୋଟେ ପାଇଲଟ ଥିଲେ। ବ୍ରହ୍ମପୁର ଗୋଟେ ସିଟି, ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ଯଦି ଆପଣ ରିପ୍ଲେସମେଣ୍ଟ ହେଇଥାନ୍ତେ, ଏଠି ଆସିକି ଲୋକ ବସି ନଥାନ୍ତେ ଏତେ ଜଣ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଲୋକ, ଏଠି ବସିଛନ୍ତି, ଖରାରେ ବସିଛନ୍ତି।
ଏଇ ପ୍ରୋଟେଷ୍ଟଟା ଏଥିପାଇଁ ହେଉଛି କି 1700 ଭଳିଆ ଏରର ହେଇଛି ଆମ ଏଜୁକେସନ ସିଷ୍ଟମରେ, ଯୋଉଟାକି ନିହାତି ଆକାଉଣ୍ଟେବିଲିଟି ନେବା ଦରକାର। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଯଦି ବି ଜାଣିଛନ୍ତି, ତ ଏପର୍ଯ୍ୟନ୍ତ ଷ୍ଟେପ୍ କାହିଁ ନେଇନାହାନ୍ତି? କାହିଁକିନା ପିଲା ଏବେ ଭାଇରାଲ ହଉଛନ୍ତି, ଭିଡ଼ିଓ ଗୁଡ଼ା ଭାଇରାଲ ହଉଛି, ଯୋଉଥିରେ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଟା ଗାଉଛନ୍ତି। ଆଉ ଟିକେ ହେଲେ ସେ ପିଲା ନାଚିବେ, ବୁଝିବେ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ସେଟା? ଆଣ୍ଡ ଏଥିରେ ପିଲା ଛୁଆ ତ ଓହ୍ଲେଇ ପାରିବେନି, ଛୋଟ ଛୋଟ ଛୁଆ। ସିଏ ପଢୁଛନ୍ତି କି ନିଉଟନ ଗୋଟେ ପାଇଲଟ, କିନ୍ତୁ ଆମେ ଜାଣିଛୁ ନିଉଟନ କିଏ। ନିଉଟନ ଗୋଟେ ସାଇଣ୍ଟିଷ୍ଟ ଥିଲେ। କିନ୍ତୁ ପିଲା ଏବେ କ୍ୱେଶ୍ଚିନ୍ କରୁଛନ୍ତି ପ୍ୟାରେଣ୍ଟସ ମାନଙ୍କୁ କି ନିଉଟନ ପାଇଲଟ ଥିଲେ ନା ନିଉଟନ ସାଇଣ୍ଟିଷ୍ଟ ଥିଲେ, ପ୍ରୁଫ ଦେଖାଅ ଏଇନା। ଏଇନା ଆମେ ପିଲାଙ୍କୁ ପ୍ରୁଫ ଦେଖେଇବାକୁ ପଡୁଛି କି ନା, ତମେ ଯୋଉଟା ଏଇନା ପଢୁଛ ସେଇଟା ଭୁଲ, ଆମେ ଯୋଉଟା ପଢି ଆସିଛୁ ଏତେ ବର୍ଷରୁ ସେଇଟା ଠିକ। କିନ୍ତୁ ଏବେକା ଜେନେରେସନ ଛୁଆ ବହୁତ ଆକ୍ଟିଭ। ଆଉ ଯେହେତୁ ଏଇଟା ସବୁ ପଢା ଛୁଆ, ଛୋଟ ଛୋଟ ଛୁଆ, ସେମାନେ ତ ରାସ୍ତାକୁ ଓହ୍ଲେଇ ପାରିବେନି। ତ ଏଟା ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟକୁ ବି ଦେବାକୁ ପଡିବ। ଆଉ ରେସ୍ପନ୍ସିବିଲିଟି କାହାର ରହିବ? ରେସ୍ପନ୍ସିବିଲିଟି ଆମ ଭଳିଆ ୟୁଥ୍, ଆମ ଭଳିଆ ୟଙ୍ଗ ଏଜୁକେଟେଡ ପ୍ଲସ୍ ପ୍ୟାରେଣ୍ଟସ, କାହିଁକିନା ଆମେ ହିଁ ଗାଇଡ କରିପାରିବୁ। ଆଉ ମୁଁ ପ୍ୟାରେଣ୍ଟସ ମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି କି ଆପଣ ହିଁ ଆବାଜ ଉଠେଇବେ ଆପଣଙ୍କ ଛୁଆଙ୍କ ପାଇଁ ଏଇ ଜିନିଷ ପାଇଁ। କାହିଁକିନା ଯଦି ଏଇ ଜିନିଷରେ ଚେଞ୍ଜେସ୍ ଆଣିବାର ଅଛି, ଦେନ୍ ଆମେ ମିଶିକି ସମସ୍ତେ ୟୁନାଇଟ୍ ହେବା ଆଉ ଏଇ ଜିନିଷଟାକୁ ରଖିବା peacefully, then for sure government will listen our thing, okay? So it's our responsibility. ଯିଏ ଯିଏ ମାନେ ବି ଯୋଉଠି ଅଛନ୍ତି, ଦାବି ଏଇଟା କି ଯେତେ ଶୀଘ୍ର ପାରୁଛନ୍ତି ଏଇ ଯୋଉ ଏରର ସବୁ ହେଇଛି, ଆକୁ ଯଥାଶୀଘ୍ର ଠିକ କରାଯାଉ। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଲସୋ ନୋସ୍ କି ଏରର ହେଇଛି, ବଟ୍ ସେ କିଛି ଷ୍ଟେପ୍ ନେଇନାହାନ୍ତି ଏ ପର୍ଯ୍ୟନ୍ତ। ଓକେ, ଯଦି ଷ୍ଟେପ୍ ନେଇଥାନ୍ତେ ତ ସେଟା କେବେଠୁ ସର୍ଟ ଆଉଟ୍ କରିଦେଇଥାନ୍ତେ। ଯଦି ଆମକୁ ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ, ଆମେ as a youth, as କିଏ ଲିଡର, କିଏ ଜବ୍ କରୁଛି, କିଏ ବିଜନେସ୍ କରୁଛି, ଆମେ ଯଦି ପ୍ରୋଟେଷ୍ଟରେ ଓହ୍ଲେଇବାକୁ ପଡୁଛି, ତାପରେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁଛି, ତାହେଲେ କିଛି ଭ୍ୟାଲୁ ନାହିଁ ସେ ଗଭର୍ଣ୍ଣମେଣ୍ଟ। ଦ ମୋମେଣ୍ଟ ଯେତେବେଳେ ଏରର ଆସିଲା, ଦ ମୋମେଣ୍ଟ ଯେତେବେଳେ ମିସପ୍ରିଣ୍ଟିଂ ହେଲା, କୁଆଡ଼େ ଥିଲେ ସେ ଫ୍ୟାକଲ୍ଟିଜ ମେମ୍ବର, ଯୋଉମାନେ ରେସ୍ପନ୍ସିବଲ ଥିଲେ? ସେଇ ଜିନିଷକୁ ଯେତେବେଳେ ଚେକ୍ କଲେ, କ'ଣ କିଛି ଚେକ୍ କରିନାହାନ୍ତି? ଯେତେବେଳେ ସବୁ କିଏ ନା କିଏ ତ ଗୋଟେ ଚେକ୍ କରିଦେବ ନା, ବୁକ୍ଟା ପବ୍ଲିଶ ହଉଛି ଫର ଅପକମିଂ କ୍ଲାସ, କିଏ ନା କିଏ ତ ଗୋଟେ ଚେକ୍ କରିଦିଏ। କେହି ଚେକ୍ କରିନାହାନ୍ତି। ଯୋଉଟା ଯେମିତି ଚାଲୁଛି ଚାଲୁ, ଆଉ ଲୋକ ତ କହିବେ, ଲୋକ କହିବେ, କିଏ ଶୁଣୁଛି, ପରେ ଦେଖିବା। ନାଇଁ, ଦାବି ଅଛି, ଦାବି ଅଛି। ଯଦି ସମୟ ରହି ଯଦି ଆକାଉଣ୍ଟେବିଲିଟି ନେଇ ଯାଉଛନ୍ତି, ଆମକୁ କିଛି ରିପ୍ଲାଏ ଦଉଛନ୍ତି କି ନାଇଁ, ଏଇଟା ଆମ ତରଫରୁ ଭୁଲ ହେଇଛି। ଏଇଟା ନୁହଁ କି ସିଏ ଯଦି କଥା ବୁଲେଇ ଦେବେ, ଗଭର୍ଣ୍ଣମେଣ୍ଟ ଯଦି କଥା ବୁଲେଇ ଦଉଛି, ନା ଏଇଟା ତାର ଭୁଲ ଥିଲା, ସେଟା ତାର ଭୁଲ ଥିଲା। ନା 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 ନା, ଏଜୁକେସନ ମିନିଷ୍ଟର କିଏ ଅଛି, ସେ ହିଁ ଆକାଉଣ୍ଟେବିଲିଟି ନେବେ। ଓକେ, ଆଉ ସିଏ ହିଁ କହିବେ କି ନା ଏଇଟା ଆମ ତରଫରୁ ଭୁଲ ହେଇଛି। ଆଉ ସିଏ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ କି ଆମେ ଏତିକି ଏତିକି ଡ୍ୟୁରେସନ ଭିତରେ ଆମେ ଏଇଟା ଠିକ କରିଦେବୁ। Because in the end ଏଟା ଆପଣ ଛୁଆମାନଙ୍କ ଫ୍ୟୁଚର ସହିତ ହିଁ ଖେଳୁଛନ୍ତି। ଆମେ ତ ଛୋଟବେଳଠୁ ପଢିକି ଏଇ ଲେଭେଲରେ ଆସିଗଲୁଣି, କିନ୍ତୁ ଆମ ଅପକମିଂ ଜେନେରେସନ, ମୁଁ ଚାହୁଁନି ମୋ ଛୁଆ ଯାଇକି କାଲିକି ନିମୁଡା ନିମୁଡା ପଢୁ, ତା ସହିତ ନାଚୁ, ଆଉ ପଢିବ କଣ ସିଏ? ଓକେ, ତ ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ଡ୍ୟୁରେସନ ଗୋଟେ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ ଆମକୁ, ଏଇ ଜିନିଷଟା ଠିକ କରନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି ପାରୁନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ଆପଣ ଇସ୍ତଫା ଦେଇ ଦିଅନ୍ତୁ। ଓକେ।
ଗୋଟେ ବହିରେ ଯଦି 1700 ପରିକା ଯଦି ମିଷ୍ଟେକ୍ସ ରହିବ, ପିଲା ପଢିବେ କଣ, ଏକ୍ଜାମ ଦେବେ କଣ? ପିଲା ପଢିକି ଏଠି ଏକ୍ଜାମ ଦେବେ ନିମୁଡା ନିମୁଡା? ଭାଇ, ଏଠି ଆଇଜାକ୍ ନିଉଟନ ଆମର ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ବହିରେ ଲେଖା ହେଇଛି ସେ ଗୋଟେ ପାଇଲଟ ଥିଲେ। ବ୍ରହ୍ମପୁର ଗୋଟେ ସିଟି, ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ଦେଖୁଛନ୍ତି କେତେ ପ୍ରକାର ମିଷ୍ଟେକ୍ସ ରହିଛି। ଏଇଟା ତ ବହୁତ ଆଗକୁ ଯଦି ଗୋଟେ ଜଣକୁ ଆମେ ଗୋଟେ ଜିନିଷ ପଢେଇବୁ, ତ ସେ ଆଗକୁ ଯାଇକି ସେଇ ଜିନିଷ ହିଁ ପଢିବେ ନା, ସେଇ ଜିନିଷ ହିଁ ଆମ ଫ୍ୟୁଚର ଜେନେରେସନ ସେଇଆ ହିଁ ଜାଣିବ ନା। ମାନେ ଯୋଉଠି ଦେଖନ୍ତୁ, ଆଇଜାକ୍ ନିଉଟନ ଆମ ପାଇଁ କେତେ କଣ କରିଛନ୍ତି। ସେ ଭାଇ ଆଇନଷ୍ଟାଇନ ଗୋଟେ ଥିଲେ, ତାଙ୍କୁ ଆମେ ଯଦି ପାଇଲଟ ପରିକା ଯଦି ଆମେ କହିବା ସେ ଗୋଟେ ପାଇଲଟ, ତ କୋଉଠି ଠିକ, କେତେ ଦୂର ଠିକ ସେ ଜିନିଷ? ଅଫକୋର୍ସ ଏଜୁକେସନ ଯିଏ ଅଛନ୍ତି, ଯିଏ କରୁଛନ୍ତି, ପବ୍ଲିସର ଯିଏ ଲେଖୁଛନ୍ତି, ସେ ତାଙ୍କର ହିଁ ଦୋଷ ନା। କାହିଁ ଏବେ ଯାଏ କାହିଁ ହେଇନି ରିପ୍ଲେସମେଣ୍ଟ? କାହିଁ ଆମେ ପ୍ରୋଟେଷ୍ଟ କରୁଛୁ ଯେ ଏବେ ଯାଏ ହେଇନି କଣ ପାଇଁ? ଲୋକକୁ ରାସ୍ତା କଣ ପାଇଁ ଆସିଲେ ଲୋକମାନେ? ଯଦି ଆପଣ ରିପ୍ଲେସମେଣ୍ଟ ହେଇଥାନ୍ତେ, ଏଠି ଆସିକି ଲୋକ ବସି ନଥାନ୍ତେ ଏତେ ଜଣ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଲୋକ, ଏଠି ବସିଛନ୍ତି, ଖରାରେ ବସିଛନ୍ତି। ଏକ୍ସାମ ପେପର ଆମେ ଯଦି ଗୋଟେ ଜିନିଷ ହିଁ ଲେସନ ଆମେ ଭୁଲ ପଢିବା, ତ ଏକ୍ସାମରେ ଆମେ କଣ ଲେଖିବା? ସେଇ ଭୁଲ ଜିନିଷ, ସେଇ ଜିନିଷ ଆଗକୁ ବଢିବ।